ଧର, ମୁଁ ଧରିଥିନି, ଥକି ଗନି। ନା ନା, ଡେଟ୍ ହେଇନି।
ଅଛି, ପୁଲିସ ବଞ୍ଚିଛି, ତୁମେ ଖାଲି
ଡେଟ୍ ହେଇଯିବନି। ପୁଲିସ ସାହାଯ୍ୟ କଲେ ଆଉ ଧରିଲେ କ'ଣଟା ହବ?
ମୁଁ ତ ଆମେ ଅଛୁ, ତୁମ ନାଁ କଣ ନାଁ ଲେଖା ହଉଛି ନା ତୁମେ ମାରିଲ ବୋଲି କିଏ ତ ତୁମେ ସାହାଯ୍ୟ କଲ, ପୁଲିସ ତ ନେଇଯିବ, ଦେଖିବା।
ଲାଖ ମାନେ ଲାଖ ଉପରେ। ତାପରେ ଗୋଟେ କଥା ହେଲା, ଦେଖ ତୁମେ।
ଛୁଆକୁ ଚୋରି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ମାଡ଼ ମାରିବା ଫଳରେ ଉକ୍ତ ଯୁବକ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ରାତି 12ଟା ସମୟରେ ଉକ୍ତ ଥାନା ଅଧୀନ ଡେଙ୍ଗାଶୋଳ ଲଧାସାହି ନିକଟରେ 4 ଜଣ ଯୁବକ ଏକ ପିଲାକୁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗାଁ ଲୋକେ ଦେଖି ଉକ୍ତ 4 ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରୁ 3 ଜଣ ଯୁବକ ଫେରାର ହୋଇଯିବାକୁ ସକ୍ଷମ ହୋଇଥିବା ବେଳେ ଜଣକୁ ଗାଁ ଲୋକ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଯୁବକ ଜଣଙ୍କର ମୃତ୍ୟୁବରଣ ହୋଇଯାଇଛି। ଉକ୍ତ ମୁକ୍ତ ଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି ମୋରଡ଼ା ପୋଲିସ। ତେବେ ମୃତ ଯୁବକ ଜଣକ ମାନସ ସାହୁ ହରାଇଥିବା ଥାନା ଅଧିକାରୀ ସୁମିତ ସରେନ କହିଥିବା ବେଳେ କିନ୍ତୁ ତାଙ୍କ ପରିଚୟ ଦେଇପାରି ନଥିଲେ। ଅପରପକ୍ଷରେ ଗ୍ରାମବାସୀମାନେ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେବେ କ୍ୟାମେରା ପଛପଟେ ଘଟଣାର ସତ୍ୟାସତ୍ୟ ଥିବା କଥା କହୁଥିବା କ୍ୟାମେରାରେ ରେକର୍ଡ ହୋଇଛି। ଅପରପକ୍ଷରେ ଛୁଆ ଚୋରି ମୋରଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଗତକାଲି କହି ଗ୍ରାମରେ ଛୁଆ ଚୋରି ଆସିଥିବା କଥା ପ୍ରଚାର ପ୍ରସାର ହେବା ପରେ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ରାତି ତମାମ ଗାଁକୁ ଜଗି ରଖିଥିବାର ଦେଖିବାକୁ ମିଳିଛି।
ଏଇଠି ଅଛନ୍ ନା କହୁଛନ୍।
କାଇଁ ଲୋକ କାଇଁ? ଏବେ ଦେଖ ତ, ଦେଖ।
ନୂଆ ସବୁ।
ଦେଖ ତ ସ୍କୁଲ ଭିତରେ।
ବାହାରିଆ ଲୋକ ଡାଇରେକ୍ଟ ଗାଁ ଟୋଟାଲ ବ୍ୟାନ୍ କରିଦେବାର।
ଏଇଟା କରିଦେ, ସେଟା କରିବେ।
ଏଇଟା ମୁଁ ଯାଇ।
ତାରା।